ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଲେ ମନ୍ତ୍ରୀ। କାର୍ଯ୍ୟରେ ଅବହେଳା ପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆଜି କେନ୍ଦ୍ରାପଡ଼ା ଗସ୍ତରେ ଥିବା ପୂର୍ତ୍ତ ଓ ଖଣି ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଡେରାବିଶ ବ୍ଲକ କୁରୁଜଙ୍ଗାରେ ନିର୍ମିତ ଆଦର୍ଶ ବିଦ୍ୟାଳୟର କାମ ଓ କାର୍ଯ୍ୟର ମାନକୁ ସମୀକ୍ଷା କରିବାକୁ ଆସିଥିଲେ। ତାଙ୍କ ସହିତ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୀତାଞ୍ଜଳି ସେଠୀ, ବିଜେଡି ଜିଲ୍ଲା ସଭାପତି ଉତ୍କଳ ପରିଡ଼ା, ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଏବଂ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସେ ସମୟରେ ଡେରାବିଶ ବ୍ଲକ ବିଜେଡିର ଦୃଢ଼ ସଂଗଠକ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁ ମନ୍ତ୍ରୀଙ୍କ ଆଗରେ ସ୍କୁଲ ନିର୍ମାଣରେ ନିୟୋଜିତ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇବା ସହିତ ନିର୍ମାଣାଧୀନ ଆଦର୍ଶ ବିଦ୍ୟାଳୟ ପ୍ରୋଜେକ୍ଟର ସମ୍ମୁଖରେ ନାମ ଫଳକ ନଥିବା ନେଇ ଅଭିଯୋଗ ରଖିଥିଲେ। ଏ ଘଟଣାକୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ବିଧାୟକ ଶଶିଭୂଷଣ ବେହେରା ଗୁରୁତ୍ୱ ସହ ନେଇ ବିଭାଗୀୟ ଅଧିକାରୀଙ୍କୁ ଫଳକ ଲଗା ନଯିବାର କାରଣ ଦର୍ଶାଇବାକୁ କହିବା ସହିତ ସରକାରୀ କାମରେ ଏଭଳି ଅବହେଳା ପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ସରକାରଙ୍କ 5ଟି ଚିନ୍ତାଧାରାରେ କାମ ଅବହେଳା ଗ୍ରହଣୀୟ ନୁହେଁ। ତେଣୁ ମନ୍ତ୍ରୀ ଶ୍ରୀ ମଲ୍ଲିକ ଘଟଣାକୁ ଗୁରୁତର ସହ ନେବା ସହ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଅଭିଯୋଗକୁ ବିଚାର କରି ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ଘଟଣା ବିଜେଡିର ସ୍ୱଚ୍ଛ ଶାସନର ନିଦର୍ଶନ ଅଟେ। ଏହା ସହିତ ମନ୍ତ୍ରୀ ବିଦ୍ୟାଳୟ ପରିସର ବୁଲି ଦେଖିବା ସହ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏ ଘଟଣା ପରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁଙ୍କ ଅଦମ୍ୟ ସାହସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆମର ଡିପାର୍ଟମେଣ୍ଟର ରିଭ୍ୟୁ କାର୍ଯ୍ୟକ୍ରମ ଅଛି। ଏଥିରେ ଆମେ ବିଭିନ୍ନ ଜାଗା ଆପଣଙ୍କର ଯେଉଁ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଉଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆପଣ ମଲ୍ଟିପର୍ପସ୍ ହଲ୍, କୋଉଠି ରୋଡ଼୍ସ, ଏସବୁ କଥା ଆମେ ସ୍ପଟ୍ ଭିଜିଟ୍ କରି ଦେଖାଉଛୁ। ମୋ ସାଙ୍ଗରେ ଆମର ଅନରେବୁଲ୍ MLA Kendrapara Shashi ମୋର ବନ୍ଧୁ, ଯିଏ ପୂର୍ବତନ ମନ୍ତ୍ରୀ, ସିଏ ମଧ୍ୟ ଅଛନ୍ତି। ଏଠି ସ୍ଥାନୀୟ ବିଧାୟିକା ସାବିତ୍ରୀ ଅଗ୍ରୱାଲ ମଧ୍ୟ ଅଛନ୍ତି। ଆମେ ଦେଖିକିରି ଏ କାର୍ଯ୍ୟକ୍ରମ କେମିତି ତ୍ୱରାନ୍ୱିତ ହେବ, ଠିକ୍ ଭାବରେ କାମ ହେବ, କ୍ୱାଲିଟି ମେଣ୍ଟେନ୍ ହେବ, ସବୁ କଥା ସ୍ପଟ୍ ଭିଜିଟ୍ କରିକି ଦେଖୁଛୁ। ଏବଂ ୟା ପରେ ଆମେ ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ୱାର୍କସ ଡିପାର୍ଟମେଣ୍ଟ ଯାହା କାର୍ଯ୍ୟକ୍ରମ, ତାକୁ ଆମେ 4ଟା ବେଳକୁ ରିଭ୍ୟୁ କରିବୁ, କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, ତାପରେ ତାକୁ କେମିତି ତ୍ୱରାନ୍ୱିତ କରିବ। କାରଣ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଉଛନ୍ତି କମ୍ୟୁନିକେସନ୍ ଯେତେ ଚଞ୍ଚଳ ହେବ, ଟାଇମଲି ସବୁ କାମ କମ୍ପ୍ଲିଟ୍ ହେବ। ସେଇ ହିସାବରେ ଆକୁ ଆମେ ତାକୁ ଯାହା ମୁଁ ଏଠି ଯାହା ଯେତିକି ଡେଭଲପମେଣ୍ଟ ହେଇଛି, କାମ ଦେଖାହେଇଛି, ମାର୍ଚ୍ଚ ଭିତରେ କାମ ଶେଷ ହେବ ବୋଲି ଆମେ ଆଶା କରୁଛୁ।
ବର୍ଷା ଯୋଗୁଁ ମାରିନାହାନ୍ତି, ସେ ମାରିଦେବେ ସାଙ୍ଗେ ସାଙ୍ଗେ। ହଁ, 7 ଦିନ ଭିତରେ ସବୁ ସରିଯିବ। ଅବହେଳା ନୁହଁ, ସେ ଲେଖା ବର୍ଷା ଯୋଗୁଁ ସେ ଜଷ୍ଟ ଆରମ୍ଭ କରିଛି, ବର୍ଷା ଯୋଗୁଁ ମାଟି ମିଳିଲାନି, କାମ ବନ୍ଦ ହେଇଯାଇଥିଲା, ତେଣୁ ତାର କରିଦିଆ।
ଯିବା ଯିବା ଯିବା। ସାର୍, ଟିକେ ପରିଚୟ ଦେବେ ସାର୍। ସାର୍, ଟିକେ ପରିଚୟ ଦେବେ ସାର୍। କୋଉ ଦାୟିତ୍ୱରେ ଅଛନ୍ତି?
ନା, ଆମର ଅରିଜିନାଲ ୱାର୍କ ସବୁ ମରାଯାଏ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ।
ସାର୍, ବାସ୍ତବିକ ଏ କାମ ସାର୍ କେତେ ଟଙ୍କାର ପ୍ରକଳ୍ପ ଏବଂ କେତେ ଦିନ ଭିତରେ ଆଜ୍ଞା ଶେଷ ହବ?
ଶେଷ ମାର୍ଚ୍ଚ ଭିତରେ ସରିଯିବ।
କେତେ ଟଙ୍କାର ପ୍ରକଳ୍ପ?
7 କୋଟି 91। ରୁହନ୍ତୁ ରୁହନ୍ତୁ, ବହିଟା ଦେଖେ। ଏଗ୍ରିମେଣ୍ଟ ଗଲା 542.93।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ସରକାର ଗୋଟେ ପଟେ କହୁଛନ୍ତି ବିନା ନାମଫଳକ ବୋର୍ଡରେ କାମ ଆରମ୍ଭ ହେଇପାରିବ ନାହିଁ।
ଏଇଟା ଆଜ୍ଞା ଉପରେ ତ ସବୁ ଜିନିଷ ହେଉଛି, ଅସୁବିଧା ନାହିଁ।
ନାମଫଳକ ବୋର୍ଡ କାହିଁକି ମରାଯାଇନି?
ସେ ମାରି ନଥିଲା, ମାରିଦେବ ନା, ବାଲି ତାର ଯେତିକି ଅଛି ଫିଲିଂ କରିବ।
ନାମଫଳକ ବୋର୍ଡ ଆଜ୍ଞା କାହିଁକି ମରାଯାଇନି?
ନାମଫଳ ବୋର୍ଡ଼ କେବେ ମାରି ଦିଆଯିବ।
ନା, କାହିଁକି ମରା କାମ ଆରମ୍ଭରୁ ମରାଯିବା କଥା ଆଜ୍ଞା?
ସେ କ'ଣ ପାଇଁ ମାରିନାହାନ୍ତି? ସେ ମୁଁ ଆସିଲା ତ, ମୁଁ ତ ଆସିଲି, ସେ ଦେଖିବାକୁ ପଡ଼ିବ କ'ଣ ମାରିନଥିଲେ, ସେ ମାରିଦେବେ।
କ'ଣ
7 ଦିନ ଭିତରେ ଏଇଟା ହେଇଯିବ।
ଯୋଉ ସରକାରଙ୍କର ନିୟମ ରହିଛି, ବିନା ବୋର୍ଡରେ ଆପଣ କାମ କରିପାରିବେନି।
ନାଇଁ।
ସାର୍।
କେନ୍ଦ୍ରାପଡ଼ାରୁ ଗଣେଶ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି।